ଫ୍ରେଣ୍ଡସ୍, ନମସ୍କାର, ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଏବେ ହେଲାଣି 4:30। ମୁଁ ଆପଣଙ୍କୁ ଟିକେ ବାହାରର ନଜାରା ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ବର୍ଷା ହେଉଛି, ତା ସହିତ ଶୀତ ପ୍ରବଳ ଜୋରସେ, ପୁରା ମଣିଷ ଥରିଲାଣି ପୁରା ଶୀତରେ। ଏଠି ଆମର ଚେରି ଝାଡ଼ୁ କରି ଜଷ୍ଟ ଝାଡ଼ୁଟା ଏଠି ପକେଇ ଦେଇଛି। ତ ଆପଣମାନେ ଦେଖୁଛନ୍ତି, ଆକ୍ଚୁଆଲି ଆମେମାନେ ସମସ୍ତେ ଓଡ଼ିଶା ବାହାରିଛୁ। ବହୁତ ଗୋଟେ ସ୍ପେଶାଲ୍ ଜିନିଷଟେ ଆଗକୁ ହେବ। ଆଉ ଏତେ ବ୍ୟସ୍ତ ଭିତରେ ମୁଁ ଜମା ବ୍ଲଗ୍ ସୁଟ୍ କରିପାରିନି। ତ ରାତିରୁ ଯେତେବେଳେ ଉଠିଥିଲୁ ନା, ତା ପୂର୍ବ ଦିନରୁ ଆମେ ସବୁ ପ୍ୟାକ୍ କରିଦେଇଥିଲୁ। ତ 4ଟା, ମାନେ 4ଟାରୁ ପ୍ଲାନ୍ କରିଥିଲୁ କି 4ଟାରୁ ବାହାରି ଯିବୁ ବୋଲି, ବଟ୍ ସବୁ ଜିନିଷ ରଖାରଖି କରିକି ସବୁ ବାହାରିଲା ବେଳକୁ କାଫି ଲେଟ୍ ହେଇଯାଇଥିଲା। ତ ସେଇ ତରତରରେ ମୁଁ ଆଉ କିଛି ଭିଡ଼ିଓ କରିନି, ବଟ୍ ଗାଡ଼ିରେ ବସି ସାରିଲା ପରେ ହିଁ ଭିଡ଼ିଓଟା କରୁଛି। ତ ପୁରାପୁରି ଗାଡ଼ି ପୁରା ଓଭରଲୋଡ଼। ଓଭରଲୋଡ଼ ମାନେ ଆମେମାନେ ସମସ୍ତେ, ମାନେ ମୋ ଜିନିଷ, ହଜବେଣ୍ଡ, ଆମେ ମାନେ ଚାରିଜଣ, ତା ସହିତ ସୋମୁ ଥିଲା, ତା ସହିତ ବୁଲୁ ଭାଇଙ୍କର ଜିନିଷ, ଏସବୁ ହେଇକି ସମସ୍ତଙ୍କର ପୁରା ଫୁଲ୍ ପ୍ୟାକ୍ ହେଇକି ଯାଉଛୁ। ତ ବୁଲୁ ଭାଇ ରହିଯିବେ ଓଡ଼ିଶାରେ, ଆମେମାନେ ଯିବୁ ଆଉ ଅଳ୍ପ ଦିନ ପାଇଁ ଯାଉଛୁ। ତ ଯାହା ଯେମିତି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆଉ କେଉଁଥିପାଇଁ ଯାଉଛୁ ସେଇଟା ତ ଆପଣମାନେ ଆଗକୁ ଗଲେ ଜାଣିପାରିବେ, ମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ତ ଚାଲନ୍ତୁ, ଏବେ ତ ଘରୁ ବାହାରି ସାରିଲୁଣି। ବାଟରେ କେଉଁଠି ଗୋଟେ ବ୍ରେକଫାଷ୍ଟ କରିନେବୁ, ତାପରେ ପୁଣି ପୁରାପୁରି ଲଙ୍ଗ୍ ଡ୍ରାଇଭ୍। ତା ସହିତ ବହୁତ ସାରା ଖାଇବା ଜିନିଷ ବି ନେଇ ଆସିଥିଲୁ। ବାଟ ସାରା କୁଟୁମୁଟୁ କରିକି ଯିବୁ, ମାନେ ଟିକେ କୁଣ କୁଟ କରିକି ଖାଇକି କ'ଣ କ'ଣ କରିକି ଯିବୁ। ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏବେ ଆସିଗଲୁ, ଏବେ ଟିକେ ଉଡ଼ୁପିରେ ଖାଇ ନେବୁ। ବାସ୍ ଆମ ଘରଠୁ 1 କିଲୋମିଟର ଭିତରେ ଏଇଟା ବଢ଼ିଆ, ମାନେ ଆପଣ ଜାଣିଥିବେ ତ ଉଡ଼ୁପିରେ ବହୁତ ଭଲ ବ୍ରେକଫାଷ୍ଟ, ଏସବୁ ଜିନିଷ ବହୁତ ଭଲସେ ମିଳେ। ତ ଡିମାଣ୍ଡ ଥିଲା ଉପମା, ତାପରେ ପୁରୀ, ତାପରେ କ'ଣ କହିଲେ ଯେଉଁ ସେଟ୍ ଦୋସା, ଏଇସବୁ ମଗେଇଛୁ। ତ ସୋମୁ ଖାଇଲା ଦହିବରା। ତ ଏଇସବୁ ଜିନିଷ ଖାଇଦେଇକି ତାପରେ ବାହାରିକି ଯିବୁ। ତ ଦେଖନ୍ତୁ ବ୍ଲଗ୍ଟି କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ।
ହଁ, ଖାଉନ ଆଗେ, ଏଠି ପେଟ ଫୁଲ କରି ଖାଅ।
ସ୍ପୁନ୍ ମାଗିଲ।
ନିହାତି ପୁରୀ। ହୁଁ, ହଁ।
ବଢ଼ିଆ ସେ ଖାଇବାଟା ହେଇଗଲା। ତ ଏବେ ଟିକେ ହାତ ଧୋଇ ଦେଇକି ବାହାରିବ। ଏବେ ଏଥର ଆମର ଯିବାର ରାସ୍ତା। ଆଉ ସମ୍ବାବୁ, ସଫର, ଲଙ୍ଗ ଜର୍ଣ୍ଣି। ହଉ, ଆମେ ଆସୁଛୁ, ଆମେ ହାତ ଧୋଇକି ଆସ। ବୁଲି ଭାଇ ଛୁଆକୁ ଧରିଦେଲେ। ଚલો।
First toll plaza.
हो गया, हो गया।
ଏଇପଟେ କଣ ଓରିଏଣ୍ଟ ୱାର୍ଲଡ ଆସିଲା କି? ହଁ, ଆମେ ପରା ଆସିଥିଲେ ଏପଟେ।
ଆଗରେ ଗଲାଣି।
ଗଲାଣି ହେଲେ।
ମୋବାଇଲ କାଷ୍ଟ ଆଉ ଟିକେ ପରେ ଆସିବ, ଆଉ ଟିକେ ପରେ 2 ଦିନ ଛାଡ଼ିକି ନହେଲେ ଆସିବ।
ନନ୍ଦୁ, ଆମେ ଯେ ଆସିଥିଲେ ଏତେ ଆଡେ ଓରିଏଣ୍ଟ ୱାର୍ଲଡ ଆସିଥିଲେ।
ଆସିଲେ ନା?
ନନ୍ଦୁ।
ଆମେ ବାଙ୍ଗାଲୋରଟା ଆମେ ପାହାଡ଼ ଉପରେ ଅଛେ ନା ନାଇଁ? ଏଇନା ଆମେ ପାହାଡ଼ ଉପରେ ଅଛେ।
ନିହାତି ଆମେ ସମୁଦ୍ର ପତନରୁ 1000 ଫିଟ, 1000 ଫୁଟ ଉପରେ ଅଛି।
1000 ଫୁଟ ଉପରେ ଅଛି।
ହଜାର।
ହେ ଭଗବାନ!
ସମୁଦ୍ର ପତନ ମୁଁ କହୁନି ଯେ ଏଠି ତମ ପତନ, ଏଇଟା ସବୁ ଜାଗା ଯେତିକି କାଲକୁଲେସନ ହୁଏ, ସବୁ ସମୁଦ୍ର ପତନ ଉପରେ ହୁଏ। ବାଙ୍ଗାଲୋର କେବେ ଲାଇଫରେ ବନ୍ୟା ହେବ? ଏ ଯୋଉ ପାଣି ହଉଛି ଆମର ସବୁ ଜମିକି ପାଣି ହଉଛି, ଲାଇକ୍ ଫ୍ଲଡ୍ ହଉଛି।
समाहितयं तस्य शान्त्यर्थे विनियुज्यते। विष्णुं जिष्णुं महाविष्णुं प्रभविष्णुं महेश्वरम् अनेकरूपदैत्यान्तं नमामि पुरुषोत्तमम्। अस्य श्रीविष्णोर्दिव्यसहस्रनामस्तोत्रमहामन्त्रस्य श्रीवेदव्यासो भगवान् ऋषिः।
ଏଇଟା କୋଉ ପାଣି?
निग्रहो व्यग्रो नैकशृङ्गो गदाग्रजः चतुर्मूर्तिश्चतुर्बाहुश्चतुर्व्यूहश्चतुर्गतिः चतुरात्मा चतुर्भावश्चतुर्वेदविदेकपात् समावर्तो निवृत्तात्मा दुर्जयो दुरतिक्रमः दुर्लभो दुर्गमो।
କେଜିଏଫ ଏଇଟା ନା? ଏଇଟା।
କାହିଁ ତାର ଇଏଟା କାହିଁ?
ଏଁ?
ଏଇଟା ଭିତରକୁ ଯିବାକୁ ପଡେ।
ଭିତରକୁ ଯିବାକୁ ପଡ଼ିବ। ସୁଟିଂ କୋଉଠି ଅଛି ମୁଁ ଜାଣିନି, ବଟ୍ କିନ୍ତୁ ଏଇଟା ହଉଛି ୟାରି ଉପରେ ହେଇଛି।
ବାଙ୍ଗାଲୋର, ବାଙ୍ଗାଲୋର।
ଏଇ ସୁନାଖଣି।
ଆମେ ତଳ ପଟେ ଆସିଲେ ବୋଧେ।
ଏଁ?
ନାଇଁ, ଉପରେ ଗୋଟେ ଆସିଥିଲେ ନା।
ଖସୁଥିବ ଗୋଟେ ଗୋଟେ ବେଳେ ବେଳେ କେତେବେଳେ।
ସବୁ ହଉଛି ସେପଟେ ଯୋଉ ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡ କେମିତି ଥିବ ଜାଣିଛ? ରାସ୍ତା ଏମିତି ତଳେ ଥିବ, ପାହାଡ଼ ଏମିତି ଭଳି କେମିତି ବେଲୁନ ଭଳିଆ ତମ ମୁଣ୍ଡ ଉପରେ ଥିବ। କେତେବେଳେ ଖସିବ ତା ଠିକ ଠିକ ନାହିଁ।
ସବୁଯାକ ଇଣ୍ଡଷ୍ଟ୍ରି।
ତାର ହେଇଥାନ୍ତା 2000 ଟଙ୍କା ଏକ୍ସଟ୍ରା ହେଇଥାନ୍ତା ହେଲା। ଲାଷ୍ଟକୁ ସେ କହିଲା, ନା ନା, ଚାଲିକି ପଳେଇ ଆସିବ।
ଅଲଗା ପ୍ରକାର ଭିଉ ଦେଖୁଛ ନନ୍ଦୁ, ଭିଉ ପୁରା ଅଲଗା ପ୍ରକାର।
ୱାଇଡ୍ ଆଙ୍ଗେଲ କର, ୱାଇଡ୍ ଆଙ୍ଗେଲ।
ବାଟରେ ଟିକେ
ଆଉ ଟିକେ ମତେ କହିବ କୋଉଠି ଡ୍ରାଇଭର। ମୁଁ ଡ୍ରାଇଭର ଲୋକ, ମୁଁ କିଛି ଜାଣିନି, ମୁଁ ଚଲେଇ ଚାଲିଛି ମୋର।
ସେ ଅଟୋମେଟିକ୍ ସେନ୍ସର ଟ୍ରାକ୍ ଚେଞ୍ଜ ହେଉଛି ନା।
ମୁଁ ତ ଏଠୁ ହ୍ୟାଣ୍ଡେଲ ଛାଡ଼ିଦେବି, ତ ନିଜେ ବୁଲି ବୁଲି ଚାଲିବ।
ଲାଗୁଛି ଗାଡ଼ିରେ ତମେ ବସିଛ କି ଆସିବ ସେମିତି ବସିଛ?
ଆଉ ଆପଣମାନଙ୍କୁ ତ ରାସ୍ତାର ଭ୍ୟୁଟା ଦେଖାଉଛି, ଦେଖିପାରୁଥିବେ କେତେ ବଢ଼ିଆ ରୋଡ଼ ଆଉ ପୁରା ୱାଇଡ଼ ରୋଡ଼, ଆଉ ଏତେ ସୁନ୍ଦର ଲାଗିଲା ଆସିଲା ଦିନ। ମାନେ ବେଶୀ ବି ଖରା ନାହିଁ, ବେଶୀ ମାନେ ମେଘୁଆ ପାଗ ବି ନାହିଁ, ବଢ଼ିଆ ପାଗଟା ହେଇଥିଲା। ତା ସହିତ ଆମମାନଙ୍କର ମାନେ ଗପସପ ପୁରା ଜୋରଦାର ସେ ଚାଲିଥିଲା। ଆଉ ମୁଁ ଚେରିକି ବି ନେଇକି ଆସିଛି ହେରି। ଆକ୍ଚୁଆଲି ଗଲା ଆସିଲା ବେଳେ ବହୁତ ହି ଅସୁବିଧା ହେଉଛି, ସେଥିପାଇଁ ସେ ଏବେ କିଛି ଦିନ ପାଇଁ ଘରେ ରହିବ। ତ ତାକୁ ନେଇକି ମୁଁ ଏବେ ଯାଉଛି ଓଡ଼ିଶା। ଆଉ ସେ ବାଟରେ ମଝିରେ ମଝିରେ ତାର ଖାଇବା ପିଇବା ଏମିତି ସବୁ କରୁଛି। ତ ଛୁଆମାନେ ମୋର ଯାହା ଖାଉଛନ୍ତି, ସିଏ ବି ସେୟା ଖାଉଛି, ବିସ୍କେଟ୍ ଏଇସବୁ ଜିନିଷ। ତ ଯାହା ଯେମିତି କରିକି ଖାଇ ଦେଇକି ଆସିଲୁ। ଏ ପାଖାପାଖି ଏବେ 1, 1:30 ହେଲାଣି। ତ ସକାଳେ 8ଟାରେ ନା 7:30ରେ ଆମେ ବ୍ରେକଫାଷ୍ଟ କରିକି ଆସିଯାଇଥିଲୁ। ତ ବାଟରେ ଯାହା ଯେମିତି କ'ଣ ଯେମିତିକି କେକ୍, ବିସ୍କେଟ୍ ଏଇସବୁ ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା, ତ ଟିକେ ଟିକେ କରିକି ଖାଉଥିଲୁ। ଆଉ ଡୁଗୁର ଜିଦ୍ ଥିଲା କି ମୁଁ ଟିକେ ଏମିତି ଦେଖିବି। ତ ଗାଡ଼ି ତ ସ୍ଲୋ କଲେ ହିଁ ଏସବୁ ଜିନିଷ ଏମିତି, ନହେଲେ ଅସୁବିଧା ହେଇଥାନ୍ତା, କାହିଁକିନା ବହୁତ ସ୍ପିଡ଼ ଆମେ ଯାଉଥିଲୁ। ଆଉ ବାକି ରହିଲା ଟିକେ ଗାଡ଼ି କିଛି ସମୟ ପାଇଁ ସ୍ଲୋ କରିକିନା ତାକୁ ଏମିତି ଠିଆ କରିଥିଲା ଆଉ ସେ ଦେଖୁଥିଲା। ଦେଖିପାରୁଥିବେ କେତେ ଖୁସି ଖୁସି ହେଉଛି। ଆଉ ବାକି ରହିଲା ଲଞ୍ଚ କରିବା କଥା, ତ ଲଞ୍ଚ ଏମିତି ପ୍ଲାନ୍ ତ ନଥିଲା, ବଟ୍ ସଡ଼ନଲି ରାସ୍ତାରେ ଗୋଟେ ସାଇଡ଼୍ରେ ନା ଗୋଟେ ଯେମିତି ଆମର ଯେମିତି ସେପଟେ ନା ଛୋଟ ଛୋଟ ଛୋଟିଆ ଛୋଟ ଢାବା ଥାଏ ରୋଡ଼ ସାଇଡ଼୍ରେ, ସେମିତି ଗୋଟେ ଛୋଟ ଢାବା ତ ନୁହଁ, ଗୋଟେ ଫାର୍ମ ହାଉସ୍ ଟାଇପ୍ର ଥିଲା। ଆଉ ସେଠି ତାର ଭିଡ଼ିଓ କରିବାକୁ ମୁଁ ଆକ୍ଚୁଆଲି ଭୁଲିଗଲି, କାହିଁକିନା ଛୁଆକୁ ବି ଖୁଆଇବାର ଥିଲା ସେତେବେଳେ ଆଉ ଚେରି କଥା ବୁଝିବାର ଥିଲା। ତ ସେସବୁରେ ମୁଁ ଭୁଲି ଯାଇଛି ଭିଡ଼ିଓ ନେବା ପାଇଁ। ତ ସେଠି ଏମିତି ରହିକି ଜଷ୍ଟ ପାଣି ଫାଣି ଜଷ୍ଟ ଲୋଡ଼୍ କରୁଥିଲୁ। ଆଉ ସେଠି ଦେଖିଲା ବେଳେ ସେମାନେ ସବୁ ଖାଇବା ବନାଉଥିଲେ। ତ ରୁଟି ଚିକେନ୍, ଦେଶୀ ଚିକେନ୍ ବନାଉଥିଲେ, ପୁରାପୁରି ମାନେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ। ଆଉ ଜଷ୍ଟ ଆମେ ଟ୍ରାଏ କରିବା ପାଇଁ ଗୋଟିଏ ପ୍ଲେଟ୍ ମଗେଇଥିଲୁ, ଗୋଟେ ମାନେ ଗୋଟେ ରୁଟି ଆଉ ଜଷ୍ଟ ଅଳ୍ପ ଟିକେ ହାଫ୍ ପ୍ଲେଟ୍ ଚିକେନ୍। ବଟ୍ ସେ ଏତେ ଭରି ଭାରିକି ଦେଇଥିଲେ ନା, ତ ଆମମାନଙ୍କ ସମସ୍ତଙ୍କ ଚାରି ଜଣଙ୍କର ଗୋଟିଏ ପ୍ଲେଟ୍ରେ ହିଁ ହେଇଗଲା। ଆଉ ଏତେ ଟେଷ୍ଟି, ପୁରା ଘରେ ଯେମିତି ବନାଏ ନା ମୁଁ, ମାନେ ସେମ୍ ଟେଷ୍ଟ ଲାଗିଲା।
ତ ଭଲ ଲାଗିଲା। ବଟ୍ କିନ୍ତୁ ସେଥିରେ ସେମାନେ କରି ପତ୍ତା ଯେଉଁଟା କହନ୍ତି ନା, ଯେଉଁ ଭୃସଙ୍ଗ ପତ୍ର ଦେଇକି ସେମାନେ ବନେଇଥିଲେ ତରକାରୀଟା, ବହୁତ ଭଲ ଲାଗୁଥିଲା। ସେମାନେ ମାନେ ଭଲ ଲାଗୁଥିଲା। ତ ସେଥିପାଇଁ ଲଞ୍ଚ ବି ସେଇ ଟାଇମ୍ରେ କରିଦେଲୁ, ରୁଟି ଚିକେନ୍ ଆଉ ବାସ୍, ଆଉ କିଛି କରିବାର ନାହିଁ। ଯାଇକି ଡାଇରେକ୍ଟ ବିଜୟୱାଡ଼ାରେ ହିଁ ରହିବୁ। ଆଉ ଏଠି ଦେଖିପାରୁଥିବେ ଚିକେନ୍, ଦେଖିପାରୁଥିବେ ଗୋଟେ ଏତେ ବଡ଼ ଜାଗାରେ ଏତେ ଗୁଡ଼ାଏ ଚିକେନ୍ ତରକାରୀ ସେ ଦେଇଥିଲେ। ତ ସମସ୍ତଙ୍କର ଖାଇକି ପେଟ ଫୁଲ୍, ଆଉ କିଛି ବି ଖାଇବାର ନାହିଁ, ଯେମିତି କହିଲି ମୁଁ। ତ ଏବେ ଦେଖନ୍ତୁ କେତେ ବଢ଼ିଆ ରୋଡ଼, ପୁରା ଖାଲି ଖାଲି ରୋଡ଼, ଆଉ ଗାଡ଼ି ପୁରା ହାଇ ସ୍ପିଡ଼ରେ ଥିଲା। ଆଉ ପୁରା ଚାଲିଲୁ ଆମର ଡେଷ୍ଟିନେସନକୁ। ତ ଏଠି ଦେଖନ୍ତୁ, ବାଟର ଯେଉଁ ଭ୍ୟୁ ଗୁଡ଼ା ଥିଲା ନା, ମୋତେ ବିଲକୁଲ ଇଚ୍ଛା ନଥିଲା ମିସ୍ କରିବା ପାଇଁ। ତ ସେ ସବୁ ଜିନିଷର ମୁଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ଆଉ କେମିତି କ'ଣ ଲାଗୁଛି ନିହାତି କହିବେ। ବାଙ୍ଗାଲୋର ହଉ କି ଓଡ଼ିଶାରୁ ହଉ, ମାନେ ରୋଡ଼ଟା ବହୁତ ହି ବଢ଼ିଆ ଅଛି। କିଛି କେବେ ବି ମାନେ ଆଗ ଫାର୍ଷ୍ଟ ଟାଇମ୍ ଯେବେ ଆମେ ଆସିଥିଲୁ, ଟିକେ ଜାଣିନଥିଲୁ ରୋଡ଼ କେମିତି କ'ଣ ଥିବ, ବଟ୍ ସେଥିପାଇଁ ଟିକେ ସ୍ଲୋ ସ୍ଲୋ ଆସିବାକୁ ପଡ଼ୁଥିଲା। କିନ୍ତୁ ଗୋଟେ ଥର ଜାଣି ସାରିଲୁଣି ନା, ତ ରୋଡ଼ ଗୁଡ଼ାକ ବହୁତ ହି ବଢ଼ିଆ। ବାସ୍ ତିରୁପତି ଠୁ ଟିକେ ରୋଡ଼ ଟିକେ ମାନେ ସିଙ୍ଗଲ୍ ରୋଡ଼ ଅଛି, ବଟ୍ କିଛି ସେମିତି ଅସୁବିଧା ନାହିଁ, ବହୁତ ବଢ଼ିଆ ରୋଡ଼ ଅଛି। ଆପଣମାନେ ଯିଏ ବି ଟ୍ରାଭେଲ୍ କରୁଛନ୍ତି ନା, ଆରାମସେ ବିନ୍ଦାସରେ ଆସନ୍ତୁ। ବହୁତ ହି ବଢ଼ିଆ, ମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ତିରୁପତି ରୋଡ଼, ଆଉ ତାର ଭ୍ୟୁଟା ମୁଁ ଆପଣମାନଙ୍କୁ ସେଦିନ ରାତିରେ ଦେଖେଇଥିଲି। ତ ଆମେମାନେ ଏଇଥରକ ଦିନ ବୋଲି କ୍ରସ୍ କରୁଛୁ। ତ ଆର ଭ୍ୟୁଟା ଏବେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ବାକି ହଜବେଣ୍ଡ ତ ଏବେ ଡ୍ରାଇଭ୍ କରୁଛନ୍ତି। ସିଏ ଆଜି 700 କଭର୍ କରିଦେବେ, 700 କିଲୋମିଟର। ବାକି ନେକ୍ସଟ ଡେ ସୋମୁ ଗାଡ଼ି ଚଲେଇବ। ତ ଚାଲନ୍ତୁ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। Baby.
Factory labour ମାନେ
Mama.
Selfie. Mama, yes. Okay.
Mama.
ହଁ। ମାମା, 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 ମୋ ପୁଅ ମତେ କେତେ ଗେଲ କରୁଛି। ଆମେ ଅଲରେଡ଼ି ତିରୁପତି ରୋଡ, ମାନେ ତିରୁପତି ଲାଇନ୍ କ୍ରସ୍ କରିଗଲୁଣି।
ଆମେ ଓଡ଼ିଶା ଯାଉଛୁ।
ଆଉ ଏବେ କୋଉଠି ରହିବାର ନାହିଁ, ସେଠି ଗୋଟେ ଢାବାରେ ରହିକିନା ରୁଟି ଚିକେନ ଖାଇ ଦେଇଛୁ ବଢ଼ିଆ ସେ। ଆଉ କିଛି ଖାଇବାର ନାହିଁ, ଖାଲି ପାଣି ପିଇ।
Wow, କେତେ ଟେଡି।
ଟାଇମ୍ ନେଇ ଦିଦି।
ମାମା।
ଆଉ ମୁଁ ଜାଣିଛି ବହୁତ ଟାଇମ୍।
ଆଉ 150 କିଲୋମିଟର ଯିବା।
ତାପରେ ରେଷ୍ଟ ନେବା। 150 ତ ଏଇଟା ହିଁ ଟାଇମ୍ ନେଇଯିବ ବହୁତ ସାରା।
150 ବିଜୟୱାଡ଼ା କେତେ କିଲୋମିଟର ରହିବ?
ଏଇଟା ଘଣ୍ଟେ 2 ଘଣ୍ଟା ନେଇଯିବ।
ବିଜୟୱାଡ଼ା ବହୁତ ବାଟ ଅଛି। ବିଜୟୱାଡ଼ା ହଉଛି ବିଜୟୱାଡ଼ା।
200। ସରି, ସେଠି 400 ଟଙ୍କା।
ଏଇଠି ପାଣି।
ତୁ।
700 ଟଙ୍କା।
କ୍ୟାମେରା ଖାଲି।
Constantly evolving, just like your one-of-a-kind playlists. With Spotify Premium, it
highway ତ କରିଦେବ, ହାଇୱେ ତ ଛାଡ଼ିବା
your library offline. Just favorite tunes and take
ଆଉ ଏତେ ସମୟ ପରେ ମୋତେ ଗୋଟେ କପ୍ ଚା ମିଳିଲା, ଆଉ ଯେଉଁଟା ପାଇଁ ମୁଁ ଭାରି ଖୁସି, କାହିଁକିନା ଲାଷ୍ଟ ଟାଇମ୍ ମୁଁ ବହୁତ ଚା ପିଇଥିଲି। ଏଥରକ ମୋତେ ବିଲକୁଲ କେହି ବି ଟିକେ କେଉଁଠି ବି ଟିକେ ରଖିକି ଚା ଦେଲେନି। ତ ଫାଇନାଲି ମୁଁ ବୁଲୁ ଭାଇଙ୍କୁ କହିଲି, ବୁଲୁ ଭାଇ କହିଲେ ହଉ ଏଇଠି ରହିବା। ମାନେ ଆମେ ନେଲୁରରେ ଏବେ ରହିକି ଟିକେ ଚା ପିଉଛୁ। ତ ମୁଁ ଏକା ପିଉଛି, ଆଉ କେହି ପିଉନାହାନ୍ତି। ତ ମୁଁ ଚା ପିଇ ସାରିଲା ପରେ ସବୁ ବାହାରିବୁ। ଏଠି ବୁଲୁ ଭାଇ ଲିଆନାକୁ ଧରିଛନ୍ତି, ତା ସହିତ ମୁଁ ଚେରିକି ଧରିଛି। ଚେରି ଏଠି ବସିକି ଉତ୍ପାତ ଚଲେଇଥିଲା ତାର ଭିତରେ। ତ ସିଏ ଟିକେ ବି ତାର ସୁସୁ ଗିଗି ତାର ସବୁ ସାରିଲା, ସିଏ ବି ଟିକେ ଖାଇବା ପିଇବା କଲା। ତାପରେ ଆମେମାନେ ଚା ଫା ଯେଉଁ ପିଇଲୁ, ସୋମୁ ଟିକେ କଫି ପିଇଲା, ଏମିତି ପିଇକି ସବୁ ଚାଲିଲୁ ପୁଣି ଆମର ହୋଟେଲ ଅଭିମୁଖେ, ମାନେ ଆଜି ରାତିରେ ଆମେ ହୋଟେଲରେ ରହିବୁ। ତ ଦେଖନ୍ତୁ ଭିଡ଼ିଓ।
ହେଇ, ଟାଇମ୍ କେତେଟା? ଆଉ କେତେ କିଲୋମିଟର ଅଛି? ଆଉ କେତେ କିଲୋମିଟର?
ଆହୁରି ଆମକୁ ଅନେକ ବାଟ ଯିବା ଅଛି, 280 କିଲୋମିଟର ଯିବାର ଅଛି।
280। କେତେ ଟାଇମ୍ ଲାଗିବ?
10ଟା ସୁଦ୍ଧା ପହଞ୍ଚିବା।
3 ଘଣ୍ଟା 4 ଘଣ୍ଟା।
ବିଜୟୱାଡ଼ା।
ମାନେ ବାହାରିଲେ ପହଞ୍ଚି, ଆମେ ରହିଗଲେ ନା।
400 କିଲୋମିଟର ଯାଏ ହେଇନି, ମାନେ ଆମେ ଯେତିକି ଆସିଲେ ନା ତାଠୁ କମ୍ ଯିବାକୁ ପଡ଼ିବ ବର୍ତ୍ତମାନ ଯାଏ, ମାନେ ଏଇଠି ରାତିରେ ରହିବା ପାଇଁ, ମାନେ ଘରେ ପହଞ୍ଚିବାକୁ ନୁହଁ। ଏଇଠି, ଏଇଠି, ଏଇଠି।
ଗାଡ଼ି ଆସୁଛି ନା ସେଟା ନେଇ।
ସରିଲା।
ଆଜି ମୁଁ ରଖିବି ନା ଚଲେଇବି?
ସରିଲା, ସରିଲା। କି ଗରମ ଭଗବାନ! ବନ୍ଦ ଫୋପାଡ଼ି ଦେଲି।
4 ଘଣ୍ଟା କଭର ପାଣି ପିଅ।
କେତେ ଗରମ ହଉଛି ଦେଖିପାରୁଛନ୍ତି?
ପେଟ୍ରୋଲ ପମ୍ପ ଦେଖି ମୁତିବାକୁ ଯାଅ।
କି 10-15 ମିନିଟ୍ ପାଇଁ ରହିଲୁ।
ଆମେ ଯାଉନେ ନା, ପେଟ୍ରୋଲ ପମ୍ପ ତ ଯିବୁ ହେଲା, ପେଟ୍ରୋଲ ପମ୍ପ ଯିବୁ, ଯଦି କ୍ଲିନ୍ ତାର ନଥିବ ଇଏ ୱାଶ ନଥିବ, ଡାଇରେକ୍ଟ କମ୍ପ୍ଲେନ୍ ମାରିବୁ, ଡାଇରେକ୍ଟ କମ୍ପ୍ଲେନ୍ ମାରିବୁ। ହଁ, ଡାଇରେକ୍ଟ। ନହେଲେ ହୋଟେଲ ଯୋଉ ହୋଟେଲ।
ଆମେମାନେ ପାଖାପାଖି ପାଖାପାଖି ହେଇଗଲୁନି।
ନାଇଁ, ପାଖାପାଖି ହେଇନୁ ଆମେମାନେ। ବହୁତ ଲେଟ୍ରେ ପହଞ୍ଚିବୁ, କାହିଁକି ନା ବାଟରେ ରହି ରହି ଆସୁଛୁ। ଏଇ ବାବୁନୁ, ତୁ ତ କିଛି ଖାଇନୁ।
ନ ଖାଇ।
କଣ ଖାଇଛୁ?
ମ୍ୟାଗି।
5ଟା ହେଲାଣି, କି ଖରା! 5ଟା କଣ, 5:30 ହେଲାଣି।
ଆଉ ରାତି ହେଇପାରିବନି ସାଙ୍ଗମାନେ।
କାହିଁକି ରାତି ହେଇପାରିବନି ସାଙ୍ଗମାନେ?
ଚଳିବ, କିନ୍ତୁ ଏଇ ଯୋଉ
ତମେ ଟିକେ ଓଡ଼ିଶା ଯାଉନ ଆମ ସାଙ୍ଗରେ।
ସାଙ୍ଗମାନେ ସମସ୍ତେ ଓଡ଼ିଶାରେ ଅଛନ୍ତି। ବାବୁନୁ, ତୋର ଡ୍ରେସ୍ ମୁଁ କିଛି ବି ଆଣିନି। ମୁଁ ଏତେ ତରତର, ଏତେ ଇଏରେ ବାହାରିଛି, କିଛି ବି ମାନେ କାଲିର କିଛି ମୁଁ ବ୍ଲାଉଜ କରିନି।
ଇଏ ମାନେ ମ୍ୟୁଜିକ୍ ଦଉଛନ୍ତି ବୋଲି ମୁଁ କପିରାଇଟ୍ ପଡ଼ିଯିବ। ସେଥିପାଇଁ ମୁଁ କିଛି କହିପାରୁନି। ନଙ୍ଗୁ ହେଇକି ଶୋଇବୁ। ତୁ କାଲି ପ୍ୟାକିଂ କଲୁନି, ନିଜେ ତ ଶୋଇପଡିଲୁ, ମୋବାଇଲ ଦେଖିଲୁ, ପ୍ୟାକିଂ କରିଦେଇଥାନ୍ତୁ ନା। ତୁ କରିଥାନ୍ତୁ, ନେଇ କରିଥାନ୍ତୁ। କହୁନୁ କମେଇଦେବେ।
ଏତେ ତ ଗଳିଥିବ, ଏତେବେଳେ ଗଳିଥିବ।
ବହୁତ ଜୋରସେ ଭୋକ।
11ଟା, 11:30।
ତ ଆମେ ଏଠି ଆସିଛୁ, ବିରିୟାନୀ ଖାଇବୁ, ଖାଇଦେଇକି ହୋଟେଲକୁ ଡାଇରେକ୍ଟ ଯିବୁ। Let's see.
ବାଙ୍ଗାଲୋରରେ।
ତ ଫାଇନାଲି ଆମେ ଆସିକି ବିଜୟୱାଡ଼ାରେ ପହଞ୍ଚିଯାଇଛୁ ଆଉ ପାଖାପାଖି 10:30 ହେଲାଣି ଆଉ ବହୁତ ଜୋରସେ ଭୋକ ଆମମାନଙ୍କୁ। ତ ଏଠି ଖାଇ ଦେଇକିନା ତାପରେ ଯିବୁ ରହିବା ପାଇଁ, ମାନେ ଶୋଇବୁ ଆଜି। ହୋଟେଲ ବୁକ୍ କରିଦେଇଛୁ, ଆଉ କିଛି କାମ ନାହିଁ, ଡାଇରେକ୍ଟ ହେଇକି ଶୋଇପଡ଼ିବୁ। ଆଉ ଚେରିକି ବି ନେଇକି ଯିବି, ତା ପାଇଁ ବି ବିରିୟାନୀ, ସେ ବି ବିରିୟାନୀ ଖାଇଦେବ ଟିକେ। ବାସ୍ ଚିକେନ୍ ଖାଏନି, ଚିକେନ୍ ଯେଉଁ ବିରିୟାନୀର ରାଇସ୍ଟା ତାକୁ ଦେଇଦେବି, ସେ ଖାଇବ। ବାକି ତାକୁ ମୁଁ ଗାଡ଼ି ଭିତରେ ହିଁ ରଖିଦେଇକି ଆସିଛି। ଜଲ୍ଦି ଜଲ୍ଦି ଫଟାଫଟ ଖାଇ ଦେଇକିନା ତାକୁ ବି ଖୁଆଇବୁ। ତାପରେ ସେ ତାର ଯାହା ଥିବ, ମାନେ ପୋଟି ଆଉ ସୁସୁ, ସେସବୁ ଜିନିଷ ସେ ବାହାରେ କରିଦେଇକିନା ତାପରେ ତାକୁ ହୋଟେଲ ଭିତରକୁ ନେଇକି ଯିବୁ। ସେଠି ବି ଦେଖିବାକୁ ପଡ଼ିବ ତାକୁ ଆଲାଉ କରୁଛନ୍ତି କି ନାହିଁ। ଲାଷ୍ଟ ଟାଇମ୍ ତ ବହୁତ ଛୋଟ ଥିଲା, ତ ତାକୁ ଆଲାଉ କରିଦେଇଥିଲେ ହୋଟେଲ ଭିତରେ, ତ କିଛି ପ୍ରୋବ୍ଲେମ୍ ହେଇନଥିଲା। ବଟ୍ ଏଇଥର ଟିକେ ସେ ଟିକେ ବଡ଼ ହେଇଯାଇଛି ନା, ତ ଦେଖିବା ଏଇଥର କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ। ବାକି ମୁଁ ଆପଣମାନଙ୍କୁ ହୋଟେଲ ପହଞ୍ଚିକି ଦେଖେଇବି। ଆଉ ବାଟ ସାରା ଦୁଇଟା, ଦୁଇଟା ନୁହଁ, ତିନିଟା ଛୁଆଙ୍କୁ ମାନେ ସମ୍ଭାଳି ସମ୍ଭାଳି ମୋ ଦିମାଗ ପୁରା ଗରମ ହେଇଯାଇଛି, କାହିଁକିନା ଇଏ କେ ସିଏ କ'ଣ ଏମିତି ଗହଳି ମହଳି କରିକି ବାଟ ସାରା ଆସୁଛନ୍ତି ଦୁଇ ଜଣ ଯାକ। ଆଉ ତାପରେ ଏତେ ସାରା ମାନେ ଗରମ ହେଉଥିଲା ନା, ବିଜୟୱାଡ଼ା ପରଠୁ ଏତେ ଗରମ ପୁରା କୁହନ୍ତୁନି। ବାଙ୍ଗାଲୋରର କ୍ଲାଇମେଟ୍ ଏତେ ଥଣ୍ଡା ଆଉ ଏତେ ଗରମରେ ମାନେ ଭାବିପାରିଲୁନି କି ଓଡ଼ିଶାରେ କେତେ ଗରମ ହେଉଥିବ ସେଇ ଟାଇମ୍ରେ। ତ ଫାଇନାଲି ଯାହା ବି ହଉ ଆମେ ଆସିକି ପହଞ୍ଚିଛୁ ଆରାମସେ, ଖାଇ ପିଇକି ଏବେ ଯାଇକି ରେଷ୍ଟ ନେଇଯିବୁ। ପୁଣି ସକାଳୁ ତା ପରଦିନ ପୁଣି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ବିଜୟୱାଡ଼ାଠୁ ଓଡ଼ିଶା ଟ୍ରିପ୍। ଆଉ ବହୁତ ଖାସ୍ ଜିନିଷ ପାଇଁ ଆମେ ଆସିଛୁ ଓଡ଼ିଶାକୁ, ସେଇଟା ଆପଣମାନେ ଆଗକୁ ଜାଣିବେ। ବେଶୀ ବ୍ଲଗ୍ କରିନି, ବାସ୍ ଗୋଟେ ଦୁଇଟା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କେମିତି ଲାଗିବ ନିହାତି ଜଣେଇବେ। ତ ଚାଲନ୍ତୁ,